ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଡିଅର୍ ଷ୍ଟୁଡେଣ୍ଟସ୍, ତୁମେମାନେ ତ 10th ପିଲା, ତ ତୁମେମାନେ ତୁମ ନିଜ ରେଜଲ୍ଟ ଏବେ ସୁଦ୍ଧା ଜାଣିସାରିଥିବ। ତ କିନ୍ତୁ ତୁମ ନିଜ ଡିଷ୍ଟ୍ରିକ୍ଟରେ ବା ଯେଉଁ 30ଟା ଡିଷ୍ଟ୍ରିକ୍ଟ ରହିଲା, ସେଇ ଡିଷ୍ଟ୍ରିକ୍ଟରେ ପାସ୍ ପରସେଣ୍ଟ କେତେ ଯାଇଛି, ତ ଏଇଟା ବହୁତ ପିଲା ଜାଣିନଥିବେ। ତ ଏଇ ଗୋଟେ ଭିଡ଼ିଓରେ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପାସ୍ ପରସେଣ୍ଟ ଜାଣିବା। ଓକେ, ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖ, Board of Secondary Education, BSE Odisha, ଯେଉଁଟା ତୁମ ବୋର୍ଡ଼, 10th board ହେଲା। ତ 1 ନମ୍ବର ଡିଷ୍ଟ୍ରିକ୍ଟରେ ଆଇଲା ଆମର କଟକ। ଦେଖ, କଟକର ପାସ୍ ପରସେଣ୍ଟ ରହିଛି 97.58। 2 ନମ୍ବରରେ ଆସିଲା ଡିଷ୍ଟ୍ରିକ୍ଟ କ'ଣ? ଜଗତସିଂହପୁର। ତାର ପାସ୍ ପରସେଣ୍ଟ ଯାଇଛି 97.6। 3 ନମ୍ବର ଡିଷ୍ଟ୍ରିକ୍ଟ ଆଇଲା କେନ୍ଦ୍ରାପଡ଼ା, ତାର ପାସ୍ ପରସେଣ୍ଟ ଯାଇଛି 95.77। 4 ନମ୍ବର ଆମର ଯାଜପୁର ରହିଲା, ତାର ପାସ୍ ପରସେଣ୍ଟ ଯାଇଛି 95.92। ଦେନ୍ 5 ନମ୍ବର ଆସିଲା ଅନୁଗୁଳ, ତାର ପାସ୍ ପରସେଣ୍ଟ ଯାଇଛି 96.63। ତାପରେ ଆସିଲା ଢେଙ୍କାନାଳ, 6 ନମ୍ବର ଡିଷ୍ଟ୍ରିକ୍ଟ, ତାର ପାସ୍ ପରସେଣ୍ଟ ଯାଇଛି 95.12। 7 ନମ୍ବର ଡିଷ୍ଟ୍ରିକ୍ଟ ପୁରୀ, ତାର ପାସ୍ ପରସେଣ୍ଟ ଯାଇଛି 96.76। ତାପରେ ଦେନ୍ ଆସିଗଲା ଖୋର୍ଦ୍ଧା, ଖୋର୍ଦ୍ଧାର ପାସ୍ ପରସେଣ୍ଟ ଅଛି 97.98। ଦେନ୍ 9 ନମ୍ବର ଡିଷ୍ଟ୍ରିକ୍ଟ ନୟାଗଡ଼, ତାର ପାସ୍ ପରସେଣ୍ଟ 96.23। ଦେନ୍ ବାଲେଶ୍ୱର, ତାର ପାସ୍ ପରସେଣ୍ଟ 96.1। ଭଦ୍ରକର ପାସ୍ ପରସେଣ୍ଟ 96.73। କେନ୍ଦୁଝର, ତାର ପାସ୍ ପରସେଣ୍ଟ 94.8। ତାପରେ ଆସିଲା ମୟୂରଭଞ୍ଜ, ଆମର 13 ନମ୍ବର ଡିଷ୍ଟ୍ରିକ୍ଟ, ତାର ପାସ୍ ପରସେଣ୍ଟ ଯାଇଛି 95.7। ଗଜପତିର ଯାଇଛି ପାସ୍ ପରସେଣ୍ଟ 97.08। ଗଞ୍ଜାମର ପାସ୍ ପରସେଣ୍ଟ ଯାଇଛି 97.06। ବୌଦ୍ଧର ପାସ୍ ପରସେଣ୍ଟ ଯାଇଛି 95.49। କନ୍ଧମାଳର ପାସ୍ ପରସେଣ୍ଟ ଯାଇଛି 96.6। କଳାହାଣ୍ଡିର ପାସ୍ ପରସେଣ୍ଟ ଯାଇଛି 95.86। ଦେନ୍ ଆମର କଳାହାଣ୍ଡିରେ ଯାଇଛି ପାସ୍ ପରସେଣ୍ଟ ଦେଖିଲେ 95.86। ନୂଆପଡ଼ାର ପାସ୍ ପରସେଣ୍ଟ ଯାଇଛି 93.91। ଦେନ୍ ବରଗଡ଼ର ପାସ୍ ପରସେଣ୍ଟ ଯାଇଛି କ'ଣ ନା ଦେଖନ୍ତୁ, 97.64। ସମ୍ବଲପୁର ପାସ୍ ପରସେଣ୍ଟ ଯାଇଛି 96.79। ଦେଓଗଡ଼ ଯାଇଛି ପାସ୍ ପରସେଣ୍ଟ 96.71। ଝାରସୁଗୁଡ଼ାର 97.28। ବଲାଙ୍ଗୀର 94.39। ସୁବର୍ଣ୍ଣପୁର 97.11। ସୁନ୍ଦରଗଡ଼ 97.24। କୋରାପୁଟରୁ ଯାଇଛି 94.82। ମାଲକାନଗିରିର ଯାଇଛି 95.04। ନବରଙ୍ଗପୁର ଯାଇଛି 94.88। ରାୟଗଡ଼ରେ ଯାଇଛି 96.16। ତ ଆଶା କରୁଛି ପିଲାମାନେ, ତମେମାନେ ଅଲ୍ 30ଟା ଯେଉଁ ଡିଷ୍ଟ୍ରିକ୍ଟ ରହିଲା, ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ପାସ୍ ପରସେଣ୍ଟ ଜାଣିସାରିଥିବ ଏବଂ ଗୋଟେ କିଛି ଆଇଡ଼ିଆ ଆସିଥିବ କି ଏ ବର୍ଷ ପାସ୍ ପରସେଣ୍ଟ କେତେ ଭଲ ରହିଛି। ପିଲା ପାଖାପାଖି 96% ପିଲା ପାସ୍ କରିଛନ୍ତି। ତ ଏଥରଟା ଫେଲ୍ ବହୁତ କମ୍ ହେଇଛି, ମାନେ 4% ମାତ୍ର ପିଲା ଫେଲ୍ ହେଇଛନ୍ତି। ଜାଣିପାରିଲେ ତ? ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦିଅନ୍ତୁ। Okay everyone, take care, all the best.